ଓଡିଶା_ଉପରେ_କେସିଆରଙ୍କ_ଆଖି। ସମ୍ପୂର୍ଣ୍ଣ ଓଡ଼ିଶା ରାଜନୀତି ଉପରେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଆଖି ରହିଛି। କେବଳ ଓଡ଼ିଶାର ତେଲୁଗୁ ଭାଷାଭାଷୀ ଅଞ୍ଚଳରେ ନୁହେଁ, ବିଧାନସଭାର 147 ଆସନ ଏବଂ ଲୋକସଭାର 21 ଆସନ ଉପରେ ତେଲେଙ୍ଗାନାର ନୂଆ ଦଳର ଆଖି ରହିଛି। କେସିଆରଙ୍କ ନୂଆ ଦଳ ହେଉଛି ଭାରତ ରାଷ୍ଟ୍ର ସମିତି। ଏହି ଦଳର ଫୋକସ୍ ଏବେ ଓଡ଼ିଶା। ବର୍ତ୍ତମାନ ଓଡ଼ିଶାରେ ବୁଲୁଛନ୍ତି କେସିଆରଙ୍କ ଟିମ୍। ଓଡ଼ିଶା ନେତାଙ୍କୁ ଡାକି ଘନ ଘନ ଆଲୋଚନା କରୁଛନ୍ତି। କେସିଆରର ଯୋଗାଯୋଗରେ ଓଡ଼ିଶାର ନେତା। ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରି କେ ଚନ୍ଦ୍ରଶେଖର ରାଓ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏବେ ଟାର୍ଗେଟ ଓ ଫୋକସ୍ରେ ଓଡ଼ିଶା। ଜଣେ ପରେ ଜଣେ ନେତାଙ୍କୁ ଡାକି ଆଲୋଚନା ମଧ୍ୟ କରୁଛନ୍ତି। ମୂଳ ଟାର୍ଗେଟରେ ବିଜେପି, ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ଓ କୋଣଠେସା ନେତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଯୋଜନା ରଖିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ପୂର୍ବରୁ କେବଳ ଓଡ଼ିଶାର ତେଲୁଗୁ ଭାଷାଭାଷୀ ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ଜିଲ୍ଲା ଉପରେ ନଜର ରଖୁଥିଲା ଭାରତୀୟ ରାଷ୍ଟ୍ର ସମିତି। କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ପରିସ୍ଥିତିରେ ଏହି ଦଳ ସମଗ୍ର ରାଜ୍ୟଙ୍କ ଭୋଟର ଉପରେ ନଜର ରଖିଛି। 2024 ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। 24 ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। 24ର ଲଢ଼େଇ ପାଇଁ ମୁଖ୍ୟ ପ୍ରସଙ୍ଗ ହେଉଛି ଓଡ଼ିଶାର ଗରିବୀ, ଦାଦନ, ବେକାରୀ ଏବଂ ଚାଷୀ ସମସ୍ୟାକୁ ନେଇ ମଇଦାନକୁ ଓହ୍ଲାଇବାକୁ ଯୋଜନା ରଖିଛି କେସିଆର। କିନ୍ତୁ ଏହା କୌଣସି ପ୍ରଭାବ ପକାଇବନି ବୋଲି କଂଗ୍ରେସ ଓ ବିଜେଡି କହୁଛନ୍ତି। ସୂଚନା ଅନୁସାରେ ଅଣ ବିଜେପି ଓ ଅଣ କଂଗ୍ରେସ ନେତାଙ୍କୁ ଏକାଠି କରି ଏକ ନୂଆ ସମୀକ୍ଷା କରିଛନ୍ତି କେ ଚନ୍ଦ୍ରଶେଖର ରାଓ। ଏହି କ୍ରମରେ ଓଡ଼ିଶାର କିଛି ତୁଙ୍ଗ ନେତାଙ୍କୁ ନେଇ ଓଡ଼ିଶାରେ ପ୍ରବେଶ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି। ଦେଖିବାର କଥା କେତେ ଦୂର ସଫଳ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। Bureau report, news 8 Odia.